ଆଜି ପୋଲିସ ଭବନରେ ବସିବ ନକ୍ସଲ ଦମନ ସମୀକ୍ଷା ବୈଠକ। ଏହି ବୈଠକରେ ସ୍ଥିତି ସମୀକ୍ଷା କରିବେ ପୋଲିସ ଡିଜି ସୁନୀଲ ବଂଶଲ। ଏହି ବୈଠକରେ ଯୋଗଦେବେ ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଏବଂ ଏଡିଜି ଅପରେସନ। 10 ମାଓ ପ୍ରବଣ ଜିଲ୍ଲାର ଏସ୍ପି ଏହି ବୈଠକରେ ନିଜ ନିଜର ମତ ରଖିବେ। ପଡ଼ୋଶୀ ରାଜ୍ୟର ନକ୍ସଲ ଅନୁପ୍ରବେଶ ଏବଂ ନକ୍ସଲ ଦମନ ପାଇଁ ନୂଆ ରଣନୀତି ସମ୍ପର୍କରେ ଏ ବୈଠକରେ ଆଲୋଚନା ହେବ। ନିକଟରେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ନଳିକୁମ୍ପା ଜଙ୍ଗଲରେ ନକ୍ସଲ କ୍ୟାମ୍ପ ଠାବ ହୋଇଥିଲା। ବେଶ କିଛି ସମୟ ଧରି ସେଠାରେ ସୁରକ୍ଷା କର୍ମୀ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିଲା।
ଶେଷରେ ଛତ୍ରଭଙ୍ଗ ଦେଇଥିଲେ ଏହି ନକ୍ସଲ। ଘଟଣାସ୍ଥଳରୁ ବିପୁଳ ବିସ୍ଫୋରକ, ଆଇଇଡି, ଟିଫିନ୍ ବୋମା, ହ୍ୟାଣ୍ଡ ଗ୍ରେନେଡ୍ ଜବତ କରାଯାଇଥିଲା। ସେ ସମ୍ପର୍କରେ ବୈଠକରେ ଆଲୋଚନା ହୋଇପାରେ, କାରଣ ବର୍ତ୍ତମାନ ଯେଭଳି ସ୍ଥିତି ରହୁଛି, ନକ୍ସଲଙ୍କର ଗତିବିଧି ବଢ଼ିବାରେ ଲାଗିଛି। ବିଭିନ୍ନ ସମୟରେ ମଧ୍ୟ ଏ ଖବର ଆସୁଛି ଯେଭଳି ଭାବେ ଏମାନେ ଆକ୍ରମଣ କରୁଛନ୍ତି। ଆଇଇଡି ବୋମା କଥା କୁହନ୍ତୁ, ଟିଫିନ୍ ବୋମା କଥା କୁହନ୍ତୁ, ବିସ୍ଫୋରଣ ଘଟାଇବା ପାଇଁ ନୂଆ ନୂଆ ଚାଲ ଏମାନେ କରୁଛନ୍ତି। ଏସବୁ ଉପରେ କିଭଳି ଭାବେ ଗୋଟେ ନିୟନ୍ତ୍ରଣ ଆସିପାରିବ, ମା ମୁକାବିଲା ନେଇ ପ୍ରସ୍ତୁତ ହେବ ରଣନୀତି, କିଭଳି ଭାବେ ରଣନୀତି କରାଯାଉଛି, ଆଜି ଏ ମତ ରଖିବେ 10 ମାଓପ୍ରବଣ ଜିଲ୍ଲାର ଏସ୍ପି। ସମସ୍ତେ ଏକାଠି ହୋଇ ନିହାତି ଭାବେ ଗୋଟେ ଏଭଳି ରଣନୀତି ପ୍ରସ୍ତୁତ କରାଯିବ ଯଦ୍ୱାରା କି ଏହି ମାଓବାଦୀଙ୍କ ଉପରେ ଗୋଟେ କଣ୍ଟ୍ରୋଲ ଆସିପାରିବ। ଏମାନେ ଯେଭଳି ଭାବେ ଯୋଜନା କରୁଛନ୍ତି, ଏମାନଙ୍କର ଯୋଜନାକୁ କିଭଳି ଭାବେ ପଣ୍ଡ କରାଯିବ, ସେ ସବୁ ଉପରେ ଗୁରୁତ୍ୱ ଦିଆଯିବ। ଆଜି ପୋଲିସ ଭବନରେ ବସିବ ନକ୍ସଲ ଦମନ ଏ ସମୀକ୍ଷା ବୈଠକ। ବୈଠକରେ ସ୍ଥିତି ସମୀକ୍ଷା କରିବେ ପୋଲିସ ଡିଜି। ବୈଠକରେ ଯୋଗଦେବେ ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ଓ ଏଡିଜି ଅପରେସନ। 10 ମାଓପ୍ରବଣ ଜିଲ୍ଲା, ଯେଉଁ 10 ମାଓପ୍ରବଣ ଜିଲ୍ଲା କଥା କୁହାଯାଉଛି, ଯେଉଁଠାରେ ସବୁଦିନେ ଏହି ମାଓବାଦୀଙ୍କର ଗୋଟେ ପ୍ରକାର ଗତିବିଧି ପରିଲକ୍ଷିତ ହୋଇଥାଏ, ସେଠାକାର ଏସ୍ପି ଏହି ବୈଠକରେ ନିଜ ନିଜର ମତ ରଖିବେ। ଅଧିକ ଆଲୋଚନା କରିବା, ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ରହୁଛନ୍ତି ନୀରଦ ପଟ୍ଟନାୟକ। ନୀରଦ, ଏ ବୈଠକ ଅନେକ ଗୁରୁତ୍ୱ ରହୁଛି, କାରଣ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ମାଓବାଦୀମାନଙ୍କର ଗତିବିଧି ବଢ଼ିବାରେ ଲାଗିଲାଣି। ବିଭିନ୍ନ ଆକ୍ରମଣ କଥା କୁହନ୍ତୁ, ବିସ୍ଫୋରଣ ଘଟାଇବା କଥା କୁହନ୍ତୁ, ଇଏ ଚିତ୍ର ବା ଏ ଖବର ସାମ୍ନାକୁ ଆସୁଛି। କ'ଣ ସବୁ ଆଜି ବୈଠକରେ ଆଲୋଚନା କରାଯିବ, କିଭଳି ରଣନୀତି ପ୍ରସ୍ତୁତ କରାଯିବ, ତାକୁ ନେଇ ରହୁଛି ଚର୍ଚ୍ଚା। ଅଧିକ ସୂଚନା କ'ଣ ରହୁଛି ନୀରଦ?
ଦେଖନ୍ତୁ, ବର୍ତ୍ତମାନ ବୈଠକ ଆରମ୍ଭ ହୋଇଯାଇଛି। ପୋଲିସ ଭବନରେ ପୋଲିସ ଡିଜି ସୁନୀଲ ବଂଶଲ ଆସି ପହଞ୍ଚିଛନ୍ତି। 12ଟି ଜିଲ୍ଲାର ଯେଉଁ ରହିଛନ୍ତି ଏସ୍ପି ମାନେ ରହିଛନ୍ତି, ସିଆର୍ପିଏଫ୍ ଡିଆଇଜି ଆସିଛନ୍ତି, ଯିଏ ବିଏସ୍ଏଫ୍ର ଆଇଜି ଆସିଛନ୍ତି ଏବଂ ତା ସହିତ ଆଉ 2 ଜଣ ଏସ୍ପି ଯିଏ ରହିଛନ୍ତି କେଉଁଝର ଏବଂ କନ୍ଧମାଳ, ଏ 2 ଜଣ ଏସ୍ପିଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଡକାଯାଇଛି। ଏବଂ ଯେଉଁ ବର୍ତ୍ତମାନ 11ଟି ଜିଲ୍ଲାରେ ମାଓ ପ୍ରଭାବିତ ଅଞ୍ଚଳ ଭାବରେ ରହିଛି ରାଜ୍ୟରେ, ସେ ମାଓ ପ୍ରଭାବିତ ଅଞ୍ଚଳରେ ନକ୍ସଲମାନଙ୍କର ଯେଉଁ ଗତିବିଧି ଗତ କିଛି ଦିନ ଧରି ଯେଉଁଭଳି ଭାବରେ ବୃଦ୍ଧି ପାଇଛି, ତାକୁ ଚେକ୍ ଦେବା ପାଇଁ ଏକ ନୂଆ ରଣନୀତି ଆରମ୍ଭ ହୋଇଛି। ଏହି ନୂଆ ରଣନୀତିରେ ବିଶେଷ କରି ଯେଉଁ ନୂଆ ତରିକା, ନୂଆ ଟେକ୍ନୋଲୋଜି ଆପଣାଯିବ କିଭଳି ଭାବରେ, ଆପଣ ଜାଣିଥିବେ ଗତ ଯେଉଁ କିଛି ଦିନ ତଳେ ଯେଉଁ ନିର୍ବାଚନ ଯାଇଛି, ନିର୍ବାଚନରେ ପଡ଼ୋଶୀ ରାଜ୍ୟରେ ଯେଉଁଭଳି ଭାବରେ ନକ୍ସଲମାନେ ତାଙ୍କର ଉପଦ୍ରବ ଦେଖାଇଲେ ଏବଂ କିଛି ଜାଗାରେ ଯେଉଁ ରହିଛି ବିସ୍ଫୋରଣ କରାଇଲେ, ସେ ତାଦ୍ୱାରା ପ୍ରଭାବ ପଡ଼ିଲା, ନିର୍ବାଚନ ଉପରେ ପ୍ରଭାବ ପଡ଼ିଲା। ଆଗକୁ ଯେହେତୁ ଓଡ଼ିଶାରେ ନିର୍ବାଚନ ହେବ ଏବଂ ସାଧାରଣ ନିର୍ବାଚନରେ କିଭଳି ଭାବରେ ମାଓ ଗତିବିଧି ଉପରେ ସମ୍ପୂର୍ଣ୍ଣ ଭାବରେ ତୀକ୍ଷ୍ଣ ଦୃଷ୍ଟି ଦିଆଯାଇପାରିବ ଏବଂ ତା ସହିତ କିଭଳି ଭାବରେ ନିର୍ବାଚନ ସମୟରେ ଯେଉଁମାନେ ନକ୍ସଲ ରହିଛନ୍ତି, ପଡ଼ୋଶୀ ରାଜ୍ୟରୁ ପ୍ରବେଶ ଅନୁପ୍ରବେଶ ଯେଉଁ ରହିବ, ସେ ଅନୁପ୍ରବେଶକୁ କିଭଳି ଭାବରେ ବନ୍ଦ କରିଦିଆଯାଇପାରିବ ଏବଂ ବିଶେଷ କରି ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ ଏମାନଙ୍କର ମିଳିତ ଯେଉଁ କୋର୍ଡ଼ିନେସନରେ କିଭଳି ଭାବରେ କୁମ୍ବିଂ ଅପରେସନ୍ ଦ୍ୱାରା ମାଓ ଦମନ କରାଯାଇପାରିବ, ନୂଆ କୌଶଳ କ'ଣ ଅବଲମ୍ବନ କରାଯାଇପାରିବ ଏବଂ ଯେଉଁ କୁହାଯାଉଛି ସୂଚନା, ଯେଉଁ ଗୁଇନ୍ଦା ବିଭାଗର ଯିଏ ନିର୍ଦ୍ଦେଶକ ସିଏ ରହିଛନ୍ତି ଏବଂ ଏସ୍ଆଇଡବ୍ଲ୍ୟୁର ଡିଆଇଜି ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସବୁ ବିଷୟରେ ଆଲୋଚନା କରାଯିବ ଏବଂ ଏଇ ଯେଉଁ ବର୍ତ୍ତମାନ ଯେଉଁ 3 ମାସ ରହିଲା, ଆଉ 3-4 ମାସ ଭିତରେ ନିର୍ବାଚନ ହେବ, ସେ ନିର୍ବାଚନରେ କିଭଳି ଭାବରେ ମାଓମାନଙ୍କର ଯେଉଁ ଗତିବିଧି ଉପରେ ସମ୍ପୂର୍ଣ୍ଣ ନଜର ରଖି ନୂଆ କୌଶଳ ଆପଣାଇ କିଭଳି ଭାବରେ ସେମାନଙ୍କୁ ଚେକ୍ ଦିଆଯାଇପାରିବ, ତା ଉପରେ ବୈଠକରେ ଆଲୋଚନା ହେବ।
ଏବଂ ପ୍ରତ୍ୟେକ ଏସ୍ପି ମାନଙ୍କୁ ଆଜି ଯିଏ ରହିଛନ୍ତି ଡିଜି ଏବଂ ଗୁଇନ୍ଦା ନିର୍ଦ୍ଦେଶକ, ତା ସହିତ SIW DIG, ସେମାନେ ଗୁରୁମନ୍ତ୍ର ଦେବେ। ଯେଉଁ ରହିଛନ୍ତି ଉତ୍ତରାଞ୍ଚଳ, ଦକ୍ଷିଣାଞ୍ଚଳ ଆଇଜି ମଧ୍ୟ ଏଠାରେ ଆସି ରହିଛନ୍ତି, ବୈଠକରେ ଯୋଗ ଦେଇଛନ୍ତି। 12ଟି ଜିଲ୍ଲାର ଏସ୍ପି ମାନେ ଯୋଗ ଦେଇଛନ୍ତି, ସମସ୍ତ ଜିଲ୍ଲାରେ ଯେଉଁ ଆନୁଷଙ୍ଗିକ ଡିଆଇଜି ମାନେ ମଧ୍ୟ ଆସି ରହିଛନ୍ତି। ତେଣୁ ଆଜିର ବୈଠକ ନକ୍ସଲ ଦମନ ସମ୍ବନ୍ଧରେ ଯେଉଁ ନୂଆ ରଣନୀତି, ନୂଆ ଟେକ୍ନୋଲୋଜି, ନୂଆ ଚିନ୍ତାଧାରା ନେଇ ତାଙ୍କୁ କିଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅପିଲ କରାଯିବ। ଗତ କିଛି ଦିନ ତଳେ ଆପଣ ଜାଣିଥିବେ କିଛି ମାଓ ଯେଉଁ ରହିଛନ୍ତି ଲିଡର, ସେମାନେ ଯୋଗ ଦେଇଥିଲେ, ଯେଉଁ ମୁଖ୍ୟ ସ୍ରୋତରେ ସାମିଲ ହେଇଥିଲେ। ଯେଉଁମାନେ କ୍ୟାଡର ଆଉ ରହିଯାଇଛନ୍ତି, ଯେଉଁମାନେ ଓଡ଼ିଶାରେ ଏଭଳି ମାଓ ଯେଉଁ ହିଂସା କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ କିଭଳି ଭାବରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ନୀତି ରହିଛି ସେ ନୀତିକୁ ଆହୁରି ସ୍ପଷ୍ଟ କରାଯିବ ଏବଂ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅପିଲ କରାଯିବ। ତା ସହିତ ଯେଉଁ ଜାଗାରେ, ଯେଉଁ ଜିଲ୍ଲାମାନଙ୍କରେ ବେଶୀ ମାଓ ଉପଦ୍ରବ କରାଯାଉଛି, ସେ ଜିଲ୍ଲାଗୁଡ଼ିକରେ କିଭଳି ଭାବରେ ରାସ୍ତା, ଗମନାଗମନ, ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଲୋକମାନଙ୍କୁ ସେବା ଯୋଗାଇବା ପାଇଁ ଆଗକୁ।
ନିଶ୍ଚିତ ଭାବରେ ନୀରଦ, 10 ମାଓ ପ୍ରବଣ ଅଞ୍ଚଳଗୁଡ଼ିକରେ କିଭଳି ଭାବରେ ମାଓ ମୁକ୍ତି କରାଯିବ ଏବଂ ଏସବୁ ଅଞ୍ଚଳକୁ ବିଶେଷ ଫୋକସ୍ କରାଯାଇଛି, ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ କେମିତି ସାମିଲ କରାଯିବ, ଏଥିପାଇଁ କ'ଣ କ'ଣ ଯୋଜନା ରହିଛି, ମାଓବାଦୀଙ୍କର ଉଦ୍ୟମକୁ କେମିତି ପଣ୍ଡ କରାଯିବ, ଇଏ ତମାମ ପ୍ରସଙ୍ଗରେ ବୈଠକରେ ଆଲୋଚନା ହୋଇପାରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ନୀରଦ ଆମ ସହିତ ବାବଦରେ ଅଧିକ ଆଲୋଚନା କରୁଥିଲେ।